ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଟେଷ୍ଟି ବ୍ରେଡ଼୍ ପକୋଡ଼ା। ଏଟାକୁ ଆମେ ବର୍ଷା ଦିନେ ଆଉ ଶୀତ ଦିନେ ପ୍ରିପେୟାର କରି ଖାଇପାରିବା, ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ 1 କପ୍ ଆଉ ଅଧା କପ୍ ବେସନ ନେଇଯିବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେଲେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ବନେଇ ନେବା। ଆଟ୍ ଏ ଟାଇମ୍ ଅଧିକା ପାଣି ଦେବାନି, ନହେଲେ ସେଇଟା ପାଣିଆ ହେଇଯିବ, ନହେଲେ ତ ବେସନରେ ଲମ୍ପସ୍ ଫର୍ମେସନ୍ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲସେ ଗୋଳେଇ ନେଉଥିବା। ତ ଏମିତି କଲେ ଦେଖିବେ କେତେ ସୁନ୍ଦର ବେସନର ଘୋଳ ପ୍ରସ୍ତୁତ ହେଇଯିବ। ଆଉ ବେସନ ଘୋଳକୁ ବେଶୀ ମୋଟା କରିବାନି କି ଅଧିକା ପାଣିଆ କରିବାନି। ଏଠି ଦେଖିପାରୁଥିବେ କେତିକି କନସିଷ୍ଟେନ୍ସି ଅଛି। ଆମକୁ ଯଦି ପରେ ଦରକାର ପଡ଼େ ତ ଆମେ ସେଇଥିରେ ପରେ ବି ଅଳ୍ପ ପାଣି ମିଶାଇ ପାରିବା। ତ ଏଇଠି ଏବେ ପ୍ରସ୍ତୁତ ହେଇଗଲା ବେସନ ଘୋଳ। ଆକୁ ଏବେ କଭର୍ କରିକି 15-20 ମିନିଟ୍ ରେଷ୍ଟ ହେବା ପାଇଁ ରଖିଦେବା। ତ ଏବେ ଆଉ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇଦେଲେ। ଏବେ ସେଇଥିରେ ଅଳ୍ପ ଜିରା ପକାଇଦେବା, କଟା ହେଇଥିବା ଅଦାକୁ ପକାଇଦେବା। ଏସବୁକୁ ଏବେ 1 ମିନିଟ୍ ଯାଏଁ ଭାଜି ନେବା। ଏବେ ଏଥିରେ କଟା କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ବି ଆଉ ଅଳ୍ପ କିଛି ସମୟ ଭାଜି ନେବା। ଏଠି ଏବେ ସିଝା ହେଇଥିବା ଆଳୁକୁ ପକାଇଦେବା। ଏଥିପାଇଁ ମୁଁ 3ଟି ସିଝା ଆଳୁ ବ୍ୟବହାର କରୁଛି। ତାକୁ ଟିକେ ଚକଟି ବି ନେଇଥିଲି। ତ ଏବେ ଏସବୁକୁ ପକାଇଦେଲେ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଧନିଆ ପାଉଡ଼ର ପକାଇଦେବା, ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଆଉ ଏଠି ମିଟ୍ ମସଲା ପକାଉଛି, ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରିବେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଏଠି ଏବେ ଆକୁ 5 ମିନିଟ୍ ଯାଏଁ ଆଉ ଭାଜି ନେବା। ଏଠି ଭାଜି ନେଇଛେ। ତ ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଆମଚୁର ପାଉଡ଼ର ପକାଇବା। ଆମଚୁର ପାଉଡ଼ର ପକାଇଲେ ଟିକେ ଖଟା ଲାଗିଥାଏ, ତ ଭଲ ଲାଗେ। ଏବେ ଏଥିରେ କଟା ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏଠି ଆଳୁ ଭଲସେ କଷି ହେଇଛି, ତ କଷିବା ପରେ ହିଁ ଏସବୁ ଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ରଖିଦେବା। ଏଠି ବେସନ ଘୋଳ ବି ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତିକି ମୋଟା ଅଛି ବେସନ। ତ ବେସନ ଘୋଳ ଟିକେ ଅଧିକା ମୋଟା ଅଛି, ସେଇଥିପାଇଁ ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। ଏବେ ପୁଣି ଆଉ ଥରେ ଭଲସେ ମିକ୍ସ କରିନେବା। ଏଠି ଏବେ ଗୋଟେ ପିସ୍ ବ୍ରେଡ଼୍ ନେଇଯାଇଛେ। ଏବେ ସେଇଥିରେ ଭଲସେ ଆଳୁ ପୁରକୁ ଦେଇଦେବା, ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଠି ମୁଁ ବ୍ରେଡ଼୍ର ସାଇଡ଼୍କୁ କାଟିନି, ଆପଣ ଚାହିଁଲେ ସାଇଡ଼୍ ଗୁଡ଼ାକୁ ବି କାଟିକି ଅଲଗା କରିଦେଇପାରିବେ। ତ ଆପଣ ନିଜ ପସନ୍ଦ ମୁତାବକ ଭଲସେ ସେଇଥିରେ ଆଳୁ ପୁର ଦେଇପାରିବେ। ଭଲସେ ଆଳୁକୁ ଇଭେନଲି ସ୍ପ୍ରେଡ଼୍ କରିନେବା। ଏଠି ଆଳୁ ସ୍ପ୍ରେଡ଼୍ ହେଇଗଲା। ଏବେ ଆଉ ଗୋଟେ ବ୍ରେଡ଼୍ ପିସ୍କୁ ଆଣିକି ତା ଉପରେ ହାଲକା ହାଲକା ହାତରେ ପ୍ରେସ୍ କରିଦେବା। ଏଠି ଗୋଟେ ପେୟାର ହେଇଗଲା। ତ ଏବେ ଆଉ ଗୋଟେ ପେୟାର ରେଡ଼ି କରିବା। ସେଥିପାଇଁ ଏଇଠି ଆଉ ଗୋଟେ ବ୍ରେଡ଼୍ ପିସ୍ ଉପରେ ସେମିତି ହିଁ ସେମ୍ ପ୍ରୋସେସ୍ରେ ଆଳୁକୁ ସ୍ପ୍ରେଡ଼୍ କରିନେବା। ଏଠି ଭଲସେ ହେଇଗଲା। ଏବେ ଆଉ ଗୋଟେ ବ୍ରେଡ଼୍ ପିସ୍କୁ ତା ଉପରେ ପ୍ରେସ୍ କରିଦେବା। ଏଇଭଳି ଭାବରେ ଆମେ 3ଟା ପେୟାରକୁ ରେଡ଼ି କରିନେବା। ତ ଏବେ ରେଡ଼ି ହେଇଗଲା।
ଏସବୁକୁ ଏବେ ଟ୍ରାଙ୍ଗୁଲାର ସେପ୍ରେ କାଟିଦେବା। ଆପଣ ଚାହିଁଲେ ଫୁଲ୍ ବ୍ରେଡ଼କୁ ମଧ୍ୟ ଛାଣିପାରିବେ ଆଉ ପରେ ତାକୁ କାଟିକି ଖାଇପାରିବେ, କିନ୍ତୁ ଏଇଟା ଛାଣିବା ପାଇଁ ଇଜି ହେବ ଏଇଭଳିଆ କାଟିନେଲେ। ତ ମୁଁ ଏଠି କାଟି ନେଉଛି। ତ ଏବେ ସବୁ ବ୍ରେଡ଼୍ ପିସ୍କୁ କାଟିଦେଲେ ଭଲସେ। ୟାକୁ ଏବେ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା, ତ ଭଲସେ ସେଗୁଡ଼ାକ ସବୁ ସେଟ୍ ହେଇଯିବ। ଏଠି ଏବେ ବେସନରେ 2 ପିଞ୍ଚ ବେକିଂ ସୋଡ଼ା ପକାଇଦେବା। ତାକୁ ଭଲସେ ଫେଣ୍ଟି ନେବା। ଜଷ୍ଟ ଛାଣିବା ପୂର୍ବରୁ ହିଁ ବେସନ ଘୋଳରେ ସୋଡ଼ାକୁ ପକାଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ ବ୍ରେଡ଼କୁ ଭିତରେ ଡିପ୍ କରିକି ଛାଣି ନେବା। ଏ ଭିତରେ ତେଲକୁ ବି ଭଲସେ ଗରମ କରିନେଇଥିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବ୍ରେଡ଼୍ ଚପ୍କୁ ବନେଇବା। ତ ଏଠି ବେସନ ଘୋଳ ପୁରା ପ୍ରସ୍ତୁତ। ଏବେ ଏଇଥିରେ ବ୍ରେଡ଼୍ ଷ୍ଟଫିଂକୁ ଆମେ ପୂରେଇବା। ତ ବ୍ରେଡ଼କୁ ସବୁ ତରଫରୁ ଭଲସେ ଢାଙ୍କିଦେବା ବେସନ ଘୋଳରେ ଆଉ ତାକୁ କାଢ଼ିବା ଆଗରୁ ଜଷ୍ଟ ଓଲଟେଇକି ପାପୁଲି ତରଫକୁ କରିଦେବା। ତ ଏକ୍ସଟ୍ରା ଘୋଳ ସବୁ ହାତରେ ଲାଗିଯିବ ଆଉ ତେଲ ପୁରା କ୍ଲିନ୍ ରହିବ। ଛାଣିବା ଟାଇମ୍ରେ ସେଥିରେ ବୁନ୍ଦି ଭଳି ଆଉ କିଛି ଖିଅ ରହିବନି। ଏଠି ଦେଖନ୍ତୁ, ପକାଇଦେଲେ କେତେ କ୍ଲିନଲି ପଡ଼ିଲା। ଏବେ ଏଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼କୁ ବି ପକାଇଦେବା। ଏଠି ତେଲକୁ ମିଡ଼ିୟମରେ ରଖିଥିବା ଫ୍ଲେମ୍କୁ। ଆଉ ଗୋଟେ ବ୍ରେଡ଼୍ ବି ପକାଇଦେଲେ। ତ ଗୋଟେ ତରଫରୁ ଟିକେ ହେଇଗଲା ପରେ ତାକୁ କେୟାରଫୁଲି ଟର୍ନ କରିଦେବା ସେକେଣ୍ଡ ତରଫକୁ। ତ ଦୁଇ ସାଇଡ଼୍ ଟିକେ ଟିକେ ହେଇଗଲା ପରେ ତାକୁ ବାରମ୍ବାର ଏପଟ ସେପଟ କରିବା, ତ ସେ ଦୁଇଟା ପଟରୁ ଭଲସେ ସିଝିଯିବ ବେସନ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ତରଫ ଟିକେ ହେଲା ପରେ ଆଉ ଥରେ ପୁଣି ନେକ୍ସଟ ତରଫକୁ ତାକୁ ଟର୍ନ କରିଦେଉଛି। ତ ଦେଖିବେ, ଏଠି ବେଶୀ ଏୟାର ବବଲ୍ ବି ଫର୍ମେସନ୍ ହେବନି ଟିକେ ଜଲ୍ଦି ଟର୍ନ କରିଦେଲେ, କାହିଁକିନା ଏଇଥିରେ ଆମେ ଯେହେତୁ ପକେଇଛେ ଖାଇବା ସୋଡ଼ା, ତ ସେଇଥିରେ ଟିକେ ଏୟାର ବବଲ୍ ହେଇଯାଏ। ତ ଏମିତି ବାରମ୍ବାର ଟର୍ନ କଲେ ଦେଖିବେ ଏୟାର ବବଲ୍ ବି ବେଶୀ ହେବନି ଆଉ ସବୁ ତରଫରୁ ଭଲସେ ସିଝିଯିବ। ତ ଏଗୁଡ଼ାକ ଏବେ ପାଖାପାଖି ହେଇଗଲାଣି, ଭଲସେ ଛାଣି ହେଇଗଲାଣି, କଲର୍ ବି ଟିକେ ସବୁ ଚେଞ୍ଜ ହେଇଗଲାଣି। ତଥାପି ସେଗୁଡ଼ାକୁ ଆମେ ବାରମ୍ବାର ଏପଟ ସେପଟ କରିବା, ତ ତେଲର ଟେମ୍ପରେଚର୍ ଠିକ୍ସେ ମେଣ୍ଟେନ୍ ରହିବ ଆଉ ସବୁ ତରଫରୁ ବି ବ୍ରେଡ଼୍ ଚପ୍ ଭଲସେ ସିଝିଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ ଏଠି ହେଇଗଲାଣି ଆମର ବ୍ରେଡ଼୍ ପକୋଡ଼ା, ତାକୁ ଏବେ କାଢ଼ି ନେବା। ଟିସୁ ପେପର୍ ଥିଲେ ଟିସୁ ପେପର୍ ଉପରେ କାଢ଼ି ନିଅନ୍ତୁ। ଏକ୍ସେସ୍ ଯାହା ବି ଆମର ଅଏଲ୍ ଥିବ ସେଇଥିରେ ସବୁ ସୋକ୍ ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼କୁ ବି ଛାଣି ନେବା। ଆକୁ ବାରମ୍ବାର ଓଲଟ ପାଲଟ କରୁଥିବା, ତ ସବୁ ତରଫରୁ ଭଲସେ ସିଝିଯିବ। ଏଠି ହେଇଗଲାଣି ବ୍ରେଡ଼୍ ପକୋଡ଼ା, ତ ତାକୁ ବି କାଢ଼ି ନେବା ପ୍ଲେଟ୍ରେ। ତ ଏଠି ପ୍ରସ୍ତୁତ ହେଇଗଲା ଗରମା ଗରମ ବ୍ରେଡ଼୍ ପକୋଡ଼ା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଉପରୁ ଟିକେ କ୍ରିସ୍ପି ରହୁଛି ଆଉ ଭିତରେ ପୁରା ପୁର ଦିଆହେଇଛି, ଭଲସେ ବି ବେସନ ସିଝି ଯାଇଛି। ତ ଏଠି କଲର୍ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ରେଡ଼୍ ପକୋଡ଼ା ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ୟାକୁ ଟମାଟୋ ସସ୍ ସହିତ ଆରାମସେ ଖାଇପାରିବେ ବା ଅନ୍ୟ କୌଣସି ଚଟଣି ସହିତ ବି ଖାଇପାରିବେ। ତ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।